ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ସଣ୍ଡେ କମେଣ୍ଟ ବକ୍ସରେ ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଯାହାକି ଶ୍ୟାମ ସୁନ୍ଦର କିସ୍କୁ। ତ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, LIC full form କ'ଣ ସାର୍? ତ ଫ୍ରେଣ୍ଡସ୍, ସମସ୍ତେ ତ ଏଲ୍ଆଇସିରେ ଯାହାକି ଗୋଟେ ଗୋଟେ ଇନ୍ସୁରାନ୍ସ ଆପଣମାନେ ନେଇଥିବେ। ତେବେ ସେଇ ଏଲ୍ଆଇସିର ଫୁଲ୍ ଫର୍ମ ହେଉଛି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ସୁରମାନନ୍ଦ। ତେବେ ତାଙ୍କର ପ୍ରଶ୍ନ ରହିଲା, WHO ର ଫୁଲ୍ ଫର୍ମ କ'ଣ? ତେବେ WHO ବା ହୁର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, WHO ର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଆଦ୍ୟାଶା ସାହୁ। ତ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, RSS ର ଫୁଲ୍ ଫର୍ମ କ'ଣ ସାର୍? ତ ଫ୍ରେଣ୍ଡସ୍, RSS ର ଫୁଲ୍ ଫର୍ମ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଠିକ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ରକ୍। ଠିକ ଅଛି। ତେବେ ତାଙ୍କର ପ୍ରଶ୍ନ ରହିଲା, What is the full form of LOL ବା ଲୋଲ୍ ବୋଲି କହିଥାଉ ଆମେ। ହ୍ୱାଟ୍ସଆପ୍ରେ ବା କେଉଁଠି ବି ଚାଟିଂ କରନ୍ତି, ତେବେ ସେଠି ଛୋଟ ସର୍ଟ ଫର୍ମରେ ଆମେ ଲୋଲ୍ ବୋଲି ଲେଖିଦିଅନ୍ତି। ତେବେ ସେଇ ଲୋଲ୍ର ଫୁଲ୍ ଫର୍ମ ହେଉଛି ଲଫ୍ ଆଉଟ୍ ଲାଉଡ୍। ଠିକ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଉଷାରାଣୀ ଦାସ। ତାଙ୍କର ପ୍ରଶ୍ନ ରହିଲା, What is the full form of L&T and SKS? ତ ଫ୍ରେଣ୍ଡସ୍, ଏଲ୍ଏନ୍ଟିର ଫୁଲ୍ ଫର୍ମ ଏଠି କହି ରଖୁଛି। ତେବେ ଏଲ୍ଏନ୍ଟି ହେବ। ତେବେ ଏଲ୍ଏନ୍ଟିର ହେଉଛି full form Larsen and Toubro Limited. ଠିକ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ପୂର୍ଣ୍ଣିମା। ତ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ସାର୍, ଏମ୍ସିକ୍ୟୁର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏମ୍ସିକ୍ୟୁର ଫୁଲ୍ ଫର୍ମ ହେଉଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଜିତୁ ସାହୁ। ତାଙ୍କର ପ୍ରଶ୍ନ ରହିଲା, What is the full form of GPS? GPS ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଜିପିଏସ୍ ର ଫୁଲ୍ ଫର୍ମ ହେଉଛି ଗ୍ଲୋବାଲ ପୋଜିସନିଂ ସିଷ୍ଟମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ନାରାୟଣ ସାହୁ। ତାଙ୍କର ପ୍ରଶ୍ନ ରହିଲା, ଆଇପିଓ ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଆଇପିଓ ର ଫୁଲ୍ ଫର୍ମ ହେଉଛି ଇନିସିଆଲ ପବ୍ଲିକ ଅଫରିଂ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଏମ୍ଏସ୍ ଫୁଲ୍ ମସ୍ତି। ତାଙ୍କର ପ୍ରଶ୍ନ ରହିଲା, ସାର୍, କୋଭିଡର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, କୋଭିଡର ଫୁଲ୍ ଫର୍ମ ହେଉଛି କରୋନା ଭାଇରସ ଡିଜିଜ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ମା ଧାମରାଇ ଟ୍ରାନ୍ସପୋର୍ଟ। ତେବେ ତାଙ୍କର ପ୍ରଶ୍ନ ରହିଲା, ସାର୍, ଏମ୍ଏଲ୍ଏ ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏମ୍ଏଲ୍ଏ ର ଫୁଲ୍ ଫର୍ମ ହେଉଛି Member of the Legislative Assembly। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି not Elon ଷ୍ଟାଚସ୍ ଡିଡି। ତେବେ ତାଙ୍କର ପ୍ରଶ୍ନ ରହିଲା, ଡିଜେ ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଡିଜେ ର ଫୁଲ୍ ଫର୍ମ ହେଉଛି ଡିସ୍କ ଜକି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଷ୍ଟାଚସ୍ କିଙ୍ଗ ବିଟୁ। ତ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ମୁଁ କେତେ ଥର ପଚାରିବି ସାର୍ ଆପଣଙ୍କୁ ବ୍ୟାଙ୍କର ଫୁଲ୍ ଫର୍ମ କ'ଣ ବୋଲି? ତ ଫ୍ରେଣ୍ଡସ୍, ବ୍ୟାଙ୍କର ଫୁଲ୍ ଦେଖନ୍ତୁ, ବହୁତ ଜଣ ପ୍ରଶ୍ନ କରୁଛନ୍ତି, ତେବେ ସେଥିପାଇଁ ଆପଣଙ୍କ ପ୍ରଶ୍ନ ହୁଏତ ଆମେ ନେଇପାରିନଥିଲୁ। ତେବେ ବର୍ତ୍ତମାନ ଆମେ ଆପଣଙ୍କ ପ୍ରଶ୍ନ ନେଇସାରିଛୁ। ତେବେ ବ୍ୟାଙ୍କର ଫୁଲ୍ ଫର୍ମ ହେଉଛି ବୋରୋଇଂ, ଏସେପ୍ଟିଂ, ନେଗୋସିଏଟିଂ, କିପିଂ। ତେବେ ଏହା ଯାହାକି ରିଅଲ ଫୁଲ୍ ଫର୍ମ ନୁହେଁ, କିନ୍ତୁ ଲୋକମାନେ ଏହାକୁ କରିନେଇଛନ୍ତି। ତେବେ ତାଙ୍କର ଫୁଲ୍ ଫର୍ମ ଯାହାକି ବୋରୋଇଂ, ଏସେପ୍ଟିଂ, ନେଗୋସିଏଟିଂ, କିପିଂ। ତେବେ ଏହାର କୌଣସି ସତରେ କୌଣସି ଫୁଲ୍ ଫର୍ମ ନାହିଁ, ବ୍ୟାଙ୍କ ମାନେ ବ୍ୟାଙ୍କ ହିଁ। ଠିକ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ରୀନା। ତେବେ ତାଙ୍କର ପ୍ରଶ୍ନ ରହିଲା, ସାର୍, 4Gର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, 4Gର ଫୁଲ୍ ଫର୍ମ ହେଉଛି ଫୋର୍ଥ ଜେନେରେସନ୍। ଯେମିତି ବର୍ତ୍ତମାନ ଆସିବାକୁ ଯାଉଛି 5G, ଯାହାକି ଫିଫ୍ଥ ଜେନେରେସନ୍ କହିବା, ସେମିତି 2Gରେ ସେକେଣ୍ଡ ଜେନେରେସନ୍, 3Gରେ ଥାର୍ଡ ଜେନେରେସନ୍, ଫୋର୍ରେ 4G ମାନେ ଫୋର୍ଥ ଜେନେରେସନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଗଙ୍ଗା। ତେବେ ତାଙ୍କର ପ୍ରଶ୍ନ ରହିଲା, ଆର୍ଆର୍ବିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଆର୍ଆର୍ବିର ଫୁଲ୍ ଫର୍ମ ହେଉଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଜଗନ୍ନାଥ ରାଉତ। ତାଙ୍କର ପ୍ରଶ୍ନ ରହିଲା, ଏସିସିର ଫୁଲ୍ ଫର୍ମ କ'ଣ ସାର୍? ତ ଫ୍ରେଣ୍ଡସ୍, ଏସିସିର ଫୁଲ୍ ଫର୍ମ ହେଉଛି ଆସୋସିଏଟେଡ୍ ସିମେଣ୍ଟ କମ୍ପାନିଜ୍। ତ ଫ୍ରେଣ୍ଡସ୍, ଏସିସି ସିମେଣ୍ଟ ବିଷୟରେ ଆପଣମାନେ ଶୁଣିଥିବେ, ତ ତାହାର ଫୁଲ୍ ଫର୍ମ ହେଲା ଆସୋସିଏଟେଡ୍ ସିମେଣ୍ଟ କମ୍ପାନିଜ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ସ୍ପନ୍ଦନ କୁମାର ଗିରି। ତ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, What is the full form of DRX? ତ ଫ୍ରେଣ୍ଡସ୍, ଡିଆର୍ଏକ୍ସ ର ଫୁଲ୍ ଫର୍ମ ହେଉଛି ଡ୍ରଗ୍ ଏକ୍ସପର୍ଟ। ଠିକ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ନରେଶ ପାତ୍ର। ତାଙ୍କର ପ୍ରଶ୍ନ ରହିଲା, ଏପିଏଲ୍ ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏପିଏଲ୍ ର ଫୁଲ୍ ଫର୍ମ ହେଉଛି ଏବୋଭ ପୋଭର୍ଟି ଲାଇନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ହିମାଂଶୁ କ୍ରିଏସନ୍। ତାଙ୍କର ପ୍ରଶ୍ନ ରହିଲା, ସାର୍, ଆରବିସି ର ଫୁଲ୍ ଫର୍ମ କ'ଣ?
ତ ଫ୍ରେଣ୍ଡସ୍, ଆରବିସିର ଫୁଲ୍ ଫର୍ମ ହେଉଛି ରେଡ୍ ବ୍ଲଡ୍ ସେଲ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ବିକାଶ ଗେମିଂ। ତାଙ୍କର ପ୍ରଶ୍ନ ରହିଲା, ବିବିଏର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ବିବିଏର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।